ଜାମ୍ମୁ କାଶ୍ମୀରର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ରହିଥିବା ପହଲଗାମଠାରେ ନିକଟରେ ଆତଙ୍କବାଦୀଙ୍କ ଦ୍ୱାରା ଭାରତର ନିରୀହ ପର୍ଯ୍ୟଟକମାନଙ୍କୁ ଯେଉଁଭଳି ବର୍ବରୋଚିତ ଭାବରେ ଗୁଳି କରି ହତ୍ୟା କରାଗଲା ଏବଂ ଏହି ଘଟଣାକୁ ନେଇ ସମଗ୍ର ବିଶ୍ୱ ସ୍ତବ୍ଧ ପାଲଟି ଯାଇଥିବା ବେଳେ, ଏହିଭଳି ଜଘନ୍ୟ ହତ୍ୟାକାଣ୍ଡକୁ ସବୁରି ମହଲରୁ ଘୋର ନିନ୍ଦା କରାଯାଇଥିବା ବେଳେ, ଏନେଇ ଦେଶ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରରେ ମୃତକ ପାଇଁ ଶୋକ ପ୍ରକାଶ ଏବଂ ନୀରବ ପ୍ରାର୍ଥନା, ପ୍ରତିବାଦ ମଶାଲ ଶୋଭାଯାତ୍ରା ଚାଲିଥିବା ବେଳେ, ଗତକାଲି ଶୁକ୍ରବାର ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଦିଲ୍ଲୀ ଶ୍ରୀନୀଳାଚଳ ସେବା ସଂଘ ପକ୍ଷରୁ ପ୍ରବାସୀ ଓଡ଼ିଆମାନଙ୍କୁ ଏକତ୍ରିତ କରି ମୃତକଙ୍କର ଉଦ୍ଦେଶ୍ୟରେ ସମବେଦନା ଜଣାଇବା ସହିତ ସେମାନଙ୍କ ପାଇଁ ନୀରବ ପ୍ରାର୍ଥନା କରିଥିଲେ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରାଯାଇଥିଲା। ପରେ ଏହି ପରିପ୍ରେକ୍ଷୀରେ ପାକିସ୍ତାନ ବିରୋଧରେ ବିଭିନ୍ନ ଧ୍ୱନି ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀ ନୀଳାଚଳ ସେବା ସଂଘର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ନିରୀହ ପର୍ଯ୍ୟଟନ ସେମାନଙ୍କର ପ୍ରତି ରହିଥିବା ଜଘନ୍ୟ ହତ୍ୟାକାଣ୍ଡକୁ ଘୋର ନିନ୍ଦା କରିବା ସହିତ ଏହା ଏକ ନିନ୍ଦନୀୟ ଘଟଣା ବୋଲି ମତବ୍ୟକ୍ତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତ ମୃତକଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ବୋଲି କହିଥିଲେ ଏବଂ ସରକାର ଏଥିନେଇ ଦୃଢ଼ ପଦକ୍ଷେପ ନେବେ ବୋଲି ସେ ଆଶା ମଧ୍ୟ ବ୍ୟକ୍ତ କରିଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ମନ୍ଦିରର ସଭାପତି ବିଘ୍ନେଶ୍ୱର ରାଉତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ, ଅଶୋକ ପ୍ରଧାନ, ବିଧାନ ଜେନା, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା, ଶଶିକାନ୍ତ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଦିଲ୍ଲୀ ଗସ୍ତରେ ରହିଥିବା ଅନୁଗୁଳର ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀ ମୀନକେତନ ଅମାନ୍ତ ଏବଂ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ବିଭୁ ପ୍ରସାଦ ସାହୁ, ଆଇନଜୀବୀ ସନ୍ତୋଷ କୁମାର ରାଉତ, ବିପିନ ଦଳାଇ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନିକଟରେ ଜାମ୍ମୁ କାଶ୍ମୀରର ପହଲଗାମ ଠାରେ ଯେଉଁଭଳି ବର୍ବୋଚିତ ହତ୍ୟାକାଣ୍ଡ ହେଇଛି ଆତଙ୍କବାଦୀ ଦ୍ୱାରା, ଏହାକୁ ଆପଣ କେତେଦୂର ଦେଖୁଛନ୍ତି ଏବଂ ମୃତାତ୍ମକୁ କିଭଳି ସମବେଦନା ଜଣାଉଛନ୍ତି?
ଇଏ ଯେଭଳି ଭାବରେ ଆକ୍ରମଣ ହେଇଛି, ୟାର ଉଦ୍ଦେଶ୍ୟ ଭିନ୍ନ ରୂପ ଅଛି। ଇଏ ଗୋଟେ ପ୍ରକାରର ପାକିସ୍ତାନ ପଶ୍ଚାତପଦରେ ରହି ଅନ୍ୟ ଏକ ଦେଶ ସେ ଆକ୍ରମଣ କରିଛି। ଇଏ ଷଡ଼ଯନ୍ତ୍ର ପୂର୍ବକ ପାକିସ୍ତାନ ଆଜି ଭାରତ ଉପରେ ଆକ୍ରମଣ କରିବା, ଇଏ ଆର୍ଥିକ ପରିସ୍ଥିତିକୁ ମାନେ ଦୁର୍ଦ୍ଦଶା ଆଣିବା ପାଇଁ, ଆର୍ଥିକ ପରିସ୍ଥିତିକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଏବଂ ଗୋଟେ ପ୍ରକାରର ଭାରତବର୍ଷ ଉପରେ ଏ ପ୍ରକାର ଆକ୍ରମଣ କରିଛି, ଯେଉଁଥିରେ କି ଆଜି ଭାରତବର୍ଷ ସମସ୍ତେ ଏକଜୁଟ ହେବା ଦରକାର। ଏବଂ ମୋଦିଜୀ ସର୍ବଦଳୀୟ ଡାକିକିରି ଯେଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ କଡ଼ା ଜବାବ ଦେବା ଦରକାର ପାକିସ୍ତାନକୁ। କାରଣ ପାକିସ୍ତାନ ଆଜି ପର୍ଯ୍ୟନ୍ତ ଏତେ ଆତଙ୍କବାଦୀ ସୃଷ୍ଟି କଲାଣି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମ ଉପରେ ଆକ୍ରମଣ କରୁଛି। ତେଣୁ ଏହାକୁ ଦମନ କରିବା ଦରକାର ଏବଂ ସମସ୍ତେ ଆମେ ଭାରତବାସୀ ଏକଜୁଟ ହେଇକରି ଏ ଭାରତ ମାନେ ଆମେ ପାକିସ୍ତାନର ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଆମେ ଆମର ଉଦ୍ୟମ ଜାରି ରଖିବା ଦରକାର। ଏବଂ ଆମର ମାନେ ମୋଦିଜୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଆମେ ସମସ୍ତେ ମୋଦିଙ୍କର ଏ ପଦକ୍ଷେପକୁ ଆଜି ପ୍ରତ୍ୟେକ ଜାଗାରେ ୟାର ଆଲୋଚନା ହେବା ଦରକାର ଏବଂ ଲୋକଙ୍କ ଭିତରେ, ଆମ ଭିତରେ ଏକତା ସୃଷ୍ଟି ହେବା ଦରକାର ଏବଂ ଆମେ ସମସ୍ତେ ଏକ ହେବା ଦରକାର।
ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଯୋଉ ମାନେ ଏଇ ଯୋଉ ମାନେ ଜମ୍ମୁ କାଶ୍ମୀରରେ ଯୋଉ ମାନେ ଆଜି ସବୁ ତାଙ୍କୁ ମାରି ଦେଇଛନ୍ତି, ତ ସେଥିପାଇଁ ଆମେ ମର୍ମାହତ। ତ ସେଥିପାଇଁ ଆମେ ତାଙ୍କର ଫ୍ୟାମିଲିକି କରନ୍ତୁ। ଜଗନ୍ନାଥ ଆମର ଯୋଉ ଗଭର୍ଣ୍ଣମେଣ୍ଟକୁ ଯୋଉ ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି, ତାଙ୍କୁ ଏହି ଚେତନା କି ତାଙ୍କୁ ଆଶୀର୍ବାଦ ଦଉ, ସେ ମାନେ ଆକ୍ସନ୍ ନେଇପାରନ୍ତୁ, ଏଇ ଯୋଉ ଭଳି ଆଗକୁ ନ হয়। ତ ସେ ଯୋଉ ମୋଦିଜୀ କି ଅମିତ ଶାହଜୀ, ତାଙ୍କୁ ଆମର ମାନେ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ ଦଉନ୍ତୁ, ସେ ଆଗକୁ ବଢ଼ନ୍ତୁ। ଆଉ ସବୁ ମାନେ ସରକାର ତରଫରୁ ଯେତେ ଆକ୍ସନ୍ ନେବା କଥା
କଠୋର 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 କାର୍ଯ୍ୟାନୁଷ୍ଠାନ।